ଧାମନଗର ଖଡ଼ିମାହାରାରେ ଜାଦବ ମହାସଭା ଅନୁଷ୍ଠିତ। ଖଡ଼ିମାହାରାରେ ଦିବା 10 ଘଟିକା ସମୟରେ ଧାମନଗର ବ୍ଲକ ଜାଦବ ମହାସଭା ଆନୁକୂଲ୍ୟରେ ଖଡ଼ିମାହାରା ଗୋପବନ୍ଧୁ ଜୀଉ ମନ୍ଦିର ପ୍ରାଙ୍ଗଣରେ ମାତୃପିତୃ ପୂଜନ ଓ ଗତ ପଞ୍ଚାୟତ ନିର୍ବାଚନରେ ଭାଗ ନେଇଥିବା ସମସ୍ତ ସଂଗ୍ରାମୀ ଯାଦବ ଭାଇ ଭଉଣୀମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକ କାର୍ଯ୍ୟକାରୀ ସଭାପତି ଅନିଲ କୁମାର ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲା ଯାଦବ ମହାସଭାର ସଭାପତି ଡକ୍ଟର ସୁଧାଂଶୁ ଶେଖର ନାୟକ ମୁଖ୍ୟ ଅତିଥି ଓ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଦିଲୀପ କୁମାର ନାୟକ, ଜିଲ୍ଲା ଯୁବ ଯାଦବ ମହାସଭାର ସଭାପତି ସାମ୍ବାଦିକ ରବିନାରାୟଣ ଖିଲାର ସମ୍ମାନିତ ଅତିଥି ଏବଂ ଭଦ୍ରକ ମହିଳା ମହାବିଦ୍ୟାଳୟର ଓଡ଼ିଆ ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ଅଭୟ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯାଦବ ଏକତା ଓ ସାଂଗଠନିକ କାର୍ଯ୍ୟକ୍ରମ ସମ୍ବନ୍ଧରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ଖଡ଼ିମାହାରା ଗ୍ରାମର 5 ଜଣ ବୟସ୍କ ବୃଦ୍ଧ ବୃଦ୍ଧାଙ୍କୁ ପୂଜନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ସରପଞ୍ଚ ଓ ସମିତି ସଭ୍ୟ ବା ସଭ୍ୟା ଏବଂ ୱାର୍ଡ ମେମ୍ବର ଭାବେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ସମସ୍ତ ଯାଦବ ଭାଇ ଭଉଣୀମାନଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ପ୍ରତି ଜୋନ୍ରୁ ଜଣେ ଲେଖାଏଁ ଯାଦବ ମୁରବୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଧାମନଗର ଓକିଲ ସଂଘର ସଭାପତି ଶ୍ରୀ ସୁରେଶ କୁମାର ଦାସ ଓ ନିକଟରେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ବ୍ରଜକିଶୋର ଦାସଙ୍କୁ ମହାସଭା ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯାଦବ ମହାସଭାର କୋଷାଧ୍ୟକ୍ଷ ବିଷ୍ଣୁମୋହନ ପଲାଇ, ବ୍ଲକ ସାଧାରଣ ସମ୍ପାଦକ କୁଳମଣି ବେହେରା, ସମ୍ପାଦକ ମାଧବଚନ୍ଦ୍ର ଖଟୁଆ, ରାଜୀବ ଲୋଚନ ଦାସ, ପ୍ରୀତମ ଦାସ, ଜ୍ଞାନରଞ୍ଜନ ମହାକୁଡ଼, ଭାନୁପ୍ରକାଶ ପଲାଇ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ଲକ ଉପସଭାପତି ତଥା ବିଶିଷ୍ଟ ଶିକ୍ଷାବିତ୍ ସତ୍ୟସୁନ୍ଦର ପରିଡ଼ା ସଭାକାର୍ଯ୍ୟ ସଞ୍ଚାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ ବହୁ ଯାଦବ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ସାମ୍ବାଦିକ ପ୍ରଦୀପ ବାରିକଙ୍କ ସମେତ ସାମ୍ବାଦିକ ସନ୍ତୋଷ ଦାସ ଓ ସମସ୍ତ ମିଡିଆ ବନ୍ଧୁମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।